ଭୁବନେଶ୍ୱରରେ ବଢ଼ିଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ସେଣ୍ଟର। ଦୁଇଟି ସପିଂ ମଲ୍ ସମେତ କିଟ୍ କ୍ରିକେଟ ଷ୍ଟାଡିୟମରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ ହେବ। ଏନେଇ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ସ୍ଲଟ୍ ବୁକ୍ କରି ନେଇପାରିବେ। ଟିକା ଆସିଲେ ଘରୋଇ ହସ୍ପିଟାଲରେ ଟିକାଦାନ କରାଯିବ। ପୂର୍ବରୁ ଭୁବନେଶ୍ୱରରେ 31ଟି ଘରୋଇ ହସ୍ପିଟାଲକୁ ପ୍ରଥମ ଫେଜ୍ରେ ସିଲେକ୍ଟ କରାଯାଇଥିଲା। ଏଯାଏଁ କୌଣସି ଘରୋଇ ହସ୍ପିଟାଲକୁ ଟିକା ଦିଆଯାଇ ନାହିଁ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ 1.5 ଲକ୍ଷ ଟିକା ଆସିଥିଲା। ବିଏମ୍ସି ପକ୍ଷରୁ ଆସନ୍ତା 19 ଯାଏ ସମସ୍ତ ସ୍ଲଟ୍ ବୁକିଂ ସରିଛି। ନୂଆ ଭ୍ୟାକ୍ସିନ୍ ଆସିଲେ ଘରୋଇ ହସ୍ପିଟାଲକୁ ଦେବା ନେଇ ବ୍ୟବସ୍ଥା କରାଯିବ। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ହିତାଧିକାରୀ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି।
ସି କମିଶନରଙ୍କ ଗାଇଡେନ୍ସରେ ଆମେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ବ୍ୟବସ୍ଥା ଆରମ୍ଭ କରିଛୁ। ଆପଣ ଆ ପୂର୍ବରୁ ଏସ୍ପ୍ଲାନେଡ଼ରେ ଦେଖିଛନ୍ତି, ସେଇଠି ସକ୍ସେସଫୁଲି ଲୋକମାନେ ନିଜର ବୁକିଂ କରି, ସ୍ଲଟ୍ ବୁକିଂ କରି ଆସିକି କୌଣସି ବାଧାବିଘ୍ନ ନଥାଇ ଭଲ ଭାବେ ଭ୍ୟାକ୍ସିନ୍ ନେଇଛନ୍ତି। ସିନିୟର ସିଟିଜେନ୍ ମାନେ ସେକେଣ୍ଡ ଡୋଜ୍ ସବୁ ନେଇପାରୁଛନ୍ତି। ସୋ ଏବେ ବି ଆମେ ଏଇଠି କିଡ୍ସ ଅନୁଷ୍ଠାନରେ ଅଛୁ। ମୋ ସହିତ ଆମର ଏଣ୍ଟାୟାର ଟିମ୍ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର PH public ହେଲ୍ଥରୁ ବି ଅଛନ୍ତି। ଆମେ ଏଇଠି ଟାର୍ଗେଟ୍ ପାଇଛୁ 200ର ଆଜି ଫାର୍ଷ୍ଟ ଡେ ବୋଲି। ଆକୁ ଯଦି ସକ୍ସେସଫୁଲି ଆଗକୁ ନେଲୁ, ୱିଲ୍ କାଳକ୍ରମେ ଆଉ ଟିକେ ଆଗକୁ ନେବୁ। ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱରର ସମସ୍ତ ପପୁଲେସନ୍ ଯେଉଁମାନେ ଏଲିଜିବୁଲ୍ ଯେଉଁ ସେକେଣ୍ଡ ଡୋଜ୍ ପାଇଁ, ଏଇଥିରେ ବେଶୀ ଚାନ୍ସ ନିଅନ୍ତୁ ଏବଂ ୱିଦାଉଟ୍ ହେସେଲ୍ସ ତାଙ୍କର ଭ୍ୟାକ୍ସିନ୍ ସରକ ନିଅନ୍ତୁ।
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଗୋଟେ ପ୍ରକାର କହିପାରିବା ଯେ ରାଜଧାନୀ ଭୁବନେଶ୍ୱରରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ରାଜ୍ୟରେ ଦେଖିବା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ସେଇ ମାତ୍ରାରେ ଯଦି ଦେଖିବା ସୁସ୍ଥ ହାର ମଧ୍ୟ ବଢ଼ୁଛି। ତ ଏଭଳି କ୍ଷେତ୍ରରେ କରୋନା ଯୁଦ୍ଧରେ ବଡ଼ ଅସ୍ତ୍ର ସାଜିଛି ଆମେ ଭ୍ୟାକ୍ସିନକୁ କେତେ ଆଗକୁ ନେଇପାରିବା। ସରକାର ଏ କ୍ଷେତ୍ରରେ ବହୁତ ପଦକ୍ଷେପ ମଧ୍ୟ ନେଇଛନ୍ତି, ଭ୍ୟାକ୍ସିନକୁ ତ୍ୱରାନ୍ୱିତ କରାଯାଉଛି। ପାଖାପାଖି ଯଦି ଭୁବନେଶ୍ୱର କଥା ଆମେ କହିବା, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆସାରିଛି। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେଉଁ କିଟ୍ର ଖେଳ ପଡ଼ିଆ ରହିଛି, ଯେଉଁଠିକି ଯେଉଁ ଭ୍ୟାକ୍ସିନ୍ ପଏଣ୍ଟ କରାଯାଇଛି ଏବଂ ଡ୍ରାଇଭିଂ ଇନ୍ ଭ୍ୟାକ୍ସିନ୍ ସେଣ୍ଟର କରାଯାଇଛି, ସେଠାରେ ଗାଡ଼ିରେ ଲୋକମାନେ ଆସୁଛନ୍ତି ଏବଂ ଭ୍ୟାକ୍ସିନ୍ ନେଉଛନ୍ତି। ଏଭଳି କ୍ଷେତ୍ରରେ ଏହାକୁ କେତେ ଗୁରୁତର ସହିତ ନିଆଯାଇଛି, କେତେ ଡାକ୍ତରୀ ଟିମ୍ ଏଥିରେ ସାମିଲ ଅଛନ୍ତି? ଯେଉଁଭଳି ଭାବେ ଆମେ ଜାଣିଛେ, ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଜଡ଼ିତ ହୋଇଛନ୍ତି, କେମିତି କରୋନାକୁ ଆମେ ଦୂରେଇ ପାରିବା। ତ ଏଭଳି କ୍ଷେତ୍ରରେ ଆମ ସହିତ ଡାକ୍ତର ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଡ୍ରାଇଭିଂ ଭ୍ୟାକ୍ସିନ୍ ଯେଉଁ କହିବା ସେଣ୍ଟରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେତେ ଡକ୍ଟର ଏଥିରେ ସାମିଲ ଅଛନ୍ତି, ଆଗକୁ ଆଉ କ'ଣ କ'ଣ କାର୍ଯ୍ୟ କରାଯିବ?
ଏଇ ଯେଉଁ ଡ୍ରାଇଭିଂ ଆମର ସେସନ୍ ଆରମ୍ଭ କରାହେଇଛି, ଯେଉଁଥିରେ କି ଆମେ ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁବିଧାରେ ଠିକ୍ ସମୟରେ ଅଧିକ ଲୋକଙ୍କୁ କେମିତି କଭର କରିପାରିବା। ବର୍ତ୍ତମାନ ଆମର ଯେଉଁ ସେଣ୍ଟର ମାନଙ୍କରେ ଦିଆହେଉଛି ଭ୍ୟାକ୍ସିନ୍, ସେ ଜାଗାରେ କ'ଣ ହେଉଛି, ଏତେ ଭିଡ଼ ହେଉଛି ଯେ ସେଥିରେ ଲୋକଙ୍କ ମଧ୍ୟରେ ପୁଣି ଏଇ ୟାର ବ୍ୟାପିବାର, କରୋନା ବ୍ୟାପିବାର ଅଧିକ ରହୁଛି ଚାନ୍ସ। ସେ ଚାନ୍ସକୁ ଆଭଏଡ଼ କରିବା ପାଇଁ ଆମେ ଏଇ ନୂଆ ଆମର ଯେଉଁ ବିଏମ୍ସିରେ ଆରମ୍ଭ କରାଯାଇଛି ଡ୍ରାଇଭିଂ ସେସନ୍ ଯେଉଁଗୁଡ଼ାକ ଆରମ୍ଭ କରାଯାଇଛି, ସେଥିରେ କ'ଣ ହେଉଛି କି ଆମେ ସୁବିଧାରେ କମ୍ ସ୍ପେସ୍ରେ ବେଶୀ ଲୋକକୁ କମ୍ ସମୟ ମଧ୍ୟରେ ଭ୍ୟାକ୍ସିନେଟ୍ କରିପାରୁଛୁ, ଯେଉଁଟାକି ଆମର ଭ୍ୟାକ୍ସିନେସନ୍ ହିଁ ଅନଲି ଅସ୍ତ୍ର ଏବେ, ଯେଉଁଥିରେ କି ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା। ତେଣୁ ଅଧିକରୁ ଅଧିକ ଲୋକଙ୍କୁ କଭର କରିବା ଭ୍ୟାକ୍ସିନେସନରେ ଏବଂ ଅଳ୍ପ ସମୟରେ ଅଧିକ ଲୋକଙ୍କୁ କଭର କରିବା ଆଉ ଭିଡ଼ ନ କରିବା ଏହାର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ତାଦ୍ୱାରା ଆମର କୋଭିଡ଼ର ପ୍ରୋଟୋକଲକୁ ଆମେ ଠିକ୍ ଭାବେ ପାଳନ କରିପାରିବୁ ଏବଂ ଭ୍ୟାକ୍ସିନ୍ ଅଧିକ ଲୋକଙ୍କୁ କଭର କରିପାରିବୁ।
ଦେଖନ୍ତୁ, କେମିତି କମ୍ ସମୟ ଭିତରେ ଅଧିକ ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚି ପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆମ ସହିତ ଜେଡିସି ମଧ୍ୟ ଅଛନ୍ତି, ଜେଡିଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ବିଏମ୍ସି ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ, କ'ଣ ବ୍ୟବସ୍ଥା ଅଧିକ କରାଯାଇଛି, ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ଟୀକା ନେଇପାରିବେ ତା ପାଇଁ କ'ଣ ବ୍ୟବସ୍ଥା ସ୍ୱତନ୍ତ୍ର କରାଯାଇଛି?
ଆଜି ଆମର ଉତ୍ତର ଜୋନ୍ରେ ଆମର ଦୁଇଟା ଜାଗାରେ, ଗୋଟେ ସିମ୍ଫୋନି ମଲ୍ ଆଉ ଗୋଟେ କିଟ୍ ଆମର କ୍ରିକେଟ ଷ୍ଟାଡିୟମରେ ହେଇଛି ଆମର ଡ୍ରାଇଭିଂ ଭ୍ୟାକ୍ସିନେସନ୍ ସେଣ୍ଟରଟା, ଯେଉଁଥିରେ କି ଆମର ସୁରୁଖୁରୁରେ ଆମେ ସବୁ ଏବେ ପର୍ଯ୍ୟନ୍ତ ଚାଲିଛି। ପାଖାପାଖି ଆମର 100 ଭ୍ୟାକ୍ସିନେସନ୍ ହେଇଗଲାଣି। ଆମର ଦୁଇଟା ସ୍ଲଟ୍ରେ ଆଜି 300 ଭ୍ୟାକ୍ସିନ୍ ଆସିଛି ସକାଳେ ଆଉ ସେକେଣ୍ଡ ହାଫ୍ ପାଇଁ। ଆଉ ଆଗାମୀ ଦିନରେ ଆମେ ବଢ଼ାଇବା ପାଇଁ ସେଟା ଚେଷ୍ଟା କରୁଛୁ। ଆମର ଏ ଜିନିଷକୁ ଲୋକ ବହୁତ ପ୍ରଶଂସା କରୁଛନ୍ତି କି ତାଙ୍କ ଭିତରେ ଗୋଟେ ଫ୍ୟାମିଲିର ଲୋକ ଆସିଲେ, ଗାଡ଼ିରୁ ନ ଓହ୍ଲେଇକି ଭ୍ୟାକ୍ସିନ୍ ନେଲେ, ପୁଣି ତାଙ୍କର ୱେଟିଂ ସ୍ପେସ୍ ଅଛି, ସେମାନେ ପଳେଇଲେ, କୌଣସି ସଂକ୍ରମଣ ହେବାର ଚାନ୍ସ ନାହିଁ, କୌଣସି ରସ୍ ହେବାର ଚାନ୍ସ ନାହିଁ କି ଆମର କୌଣସି କୋଭିଡ଼ ଗାଇଡ଼ଲାଇନ୍ ବି ଉଲ୍ଲଙ୍ଘନ ହେଉନି। ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ହେଇଛି। ଆଗାମୀ ଦିନରେ ଆଉ ଗୁଡ଼ାଏ ସେଣ୍ଟର ଆମେ ବଢ଼ାଇବା ପାଇଁ ଆମେ ଟ୍ରାଏ କରୁଛୁ।
ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, ଯେଉଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ର ମୂଳ ଉଦ୍ଦେଶ୍ୟ ରହିଛି କିଭଳି ଭାବେ ଲୋକଙ୍କ ମଧ୍ୟରେ ଦୂରତା ମୁଖ୍ୟ ଅସ୍ତ୍ର କୁହାଯାଉଛି, ସେ ଦୂରତା କେମିତି ଅବଲମ୍ବନ କରିହେବ। ଯେହେତୁ ଗାଡ଼ିରେ ସମସ୍ତେ ଆସିବେ, ଗୋଟିଏ ଗାଡ଼ିରେ ଦୁଇ ଜଣ ରହିବେ, ଜଣେ ଭ୍ୟାକ୍ସିନ୍ ନେବେ ଏବଂ ଅନ୍ୟ ଜଣେ ସୁରକ୍ଷିତ ଭାବରେ ସେମାନେ କେମିତି ଯାଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ। ଯଦି କହିପାରିବା ଭ୍ୟାକ୍ସିନ୍କୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା, ଅଧିକ ଲୋକଙ୍କ ପାଖରେ କିଭଳି ଭାବେ ଭ୍ୟାକ୍ସିନ୍ ପହଞ୍ଚି ପାରିବ, ସମସ୍ତେ କେମିତି ଭ୍ୟାକ୍ସିନ୍ ନେଇପାରିବେ, ସେଇ ପ୍ରକ୍ରିୟାକୁ ଜୋରଦାର କରିବା ପାଇଁ ବିଏମ୍ସି ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି 100ରୁ ଅଧିକ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆଯାଇ ସାରିଲାଣି ଏବଂ ଆଗକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆହୁରି ଅଧିକ ସେଣ୍ଟର କେମିତି ଖୋଲାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଉଥିଲୁ କିଭଳି ଭାବେ ଲୋକଙ୍କ ମନ ମଧ୍ୟରେ ଆଗ୍ରହ ରହିଛି, କାରଣ ଯେଉଁ ସୁରକ୍ଷା ଗୋଟେ ବଡ଼ ଦୃଷ୍ଟିକୋଣ ଆମେ ଯଦି ଦେଖିବା, ସେଇ ସୁରକ୍ଷା ଗାଡ଼ି ଭିତରେ ଯେହେତୁ ସମସ୍ତେ ରହୁଛନ୍ତି, ଗାଡ଼ିରୁ ଓହ୍ଲାଇବାକୁ ପଡ଼ୁନାହିଁ, କାର୍ ଭିତରେ ହିଁ ସେମାନେ ଭ୍ୟାକ୍ସିନ୍ ନେଇପାରୁଛନ୍ତି, ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ବିଏମ୍ସି ତରଫରୁ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ତେବେ ବଡ଼ ବଡ଼ କଥା ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭ୍ୟାକ୍ସିନ୍କୁ ଆହୁରି ଜୋରଦାର କରାଯିବ, ଏ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ, ଆହୁରି ଲୋକମାନେ ଅଧିକରୁ ଅଧିକ କିଭଳି ଭାବେ ଭ୍ୟାକ୍ସିନ୍ ନିଆଯାଇପାରିବ ସେଇ ସେଣ୍ଟର ଆହୁରି ଅଧିକ ଖୋଲିବାର ଆବଶ୍ୟକତା ଅଛି। କାରଣ 5 ଲକ୍ଷ ଯଦି ଆମେ କହିପାରିବା ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆଯାଇଛି ସାରା ଭୁବନେଶ୍ୱରରେ ଆମେ କଥା କହିପାରିବା, ତ ଏଭଳି କ୍ଷେତ୍ରରେ ଆହୁରି କେମିତି ଯେଉଁ ଲୋକ ବାକି ରହିଯାଇଛନ୍ତି ସେମାନଙ୍କୁ ଆହୁରି କେମିତି ଭ୍ୟାକ୍ସିନେସନ୍ କରାଯାଇପାରିବ ତାହା ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ବିଏମ୍ସି ପାଇଁ ରହିବ।
ତ ବିଲକୁଲ ଚିନ୍ମୟ, ଯେମିତି ଆପଣ କହୁଥିଲେ କି 5 ଲକ୍ଷ ଲୋକ ବର୍ତ୍ତମାନ ଟୀକା ନେଇ ସାରିଛନ୍ତି ଉଭୟ ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍। ତ ବର୍ତ୍ତମାନ ଯେଉଁମାନେ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ସେକେଣ୍ଡ ଡୋଜ୍ ଅପେକ୍ଷାରେ ରହିଛନ୍ତି, ତ ସେମାନଙ୍କ ପାଇଁ ବର୍ତ୍ତମାନ ଇଏ ଗୋଟିଏ ଭଲ ପଦକ୍ଷେପ ରହୁଛି, କାହିଁକିନା ସେମାନେ ଅତି ସୁବିଧାରେ ଏବଂ ରାଜ୍ୟ ସରକାର ବି ସେମାନଙ୍କ ପାଇଁ ସୁବିଧାଜନକ ପରିସ୍ଥିତି ଗୋଟେ ସୃଷ୍ଟି କରିଛନ୍ତି, କାହିଁକିନା କୌଣସି ଅସୁବିଧା ଯେପରି ନ ହେବ ଏବଂ ସୁବିଧାରେ ସେମାନେ ଭ୍ୟାକ୍ସିନ୍ ନେଇପାରିବେ, ସେ ନେଇ ଗୋଟେ ଇଏ ବଡ଼ ପଦକ୍ଷେପ ଗୋଟେ ନିଆଯାଇଛି ରାଜଧାନୀ ବିଏମସି ପକ୍ଷରୁ ଆମେ କହିପାରିବା।
ନିହାତି ରୂପେ ଦେଖନ୍ତୁ ଭ୍ୟାକ୍ସିନ୍ ନିଆଯାଉଛି, ଆହୁରି ଗୋଟେ ବଡ଼ ସୁଫଳତା ଯଦି ଆମେ କହିପାରିବା ବର୍ତ୍ତମାନ ରାଜ୍ୟରେ ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଯେଉଁଠି ପଜିଟିଭ୍ ସଂଖ୍ୟା ଯେତିକି ବାହାରୁଛି, ଯଦି ଆମେ ଦେଖିବା ଯେଉଁ ଭ୍ୟାକ୍ସିନେସନ୍ ଅଧିକରୁ ଅଧିକ କରାଯିବା କାରଣରୁ ଯଦି ଦେଖିବା, ଯଦି ଯେଉଁ ସୁସ୍ଥ ହାର ଯେଉଁମାନେ ରିକଭରି କରୁଛନ୍ତି ସେମାନଙ୍କ ହାର ମଧ୍ୟ ବଢ଼ୁଛି। ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପେ ଏହା ଗୋଟେ ଖୁସି ଖବର ଯଦି କହିପାରିବା ସାରା ରାଜ୍ୟ ପାଇଁ, ଆଉ ଯଦି କହିପାରିବା ଭୁବନେଶ୍ୱର ପାଇଁ, କାରଣ ବଡ଼ ପଦକ୍ଷେପ ହେଉଛି କି ବର୍ତ୍ତମାନ ଆମେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଯେଉଁଭଳି ଭାବରେ ଏଇ ଯୁଦ୍ଧରେ ସମସ୍ତେ ସାମିଲ ହୋଇଛେ, ବର୍ତ୍ତମାନ ସୁଦ୍ଧା ବିଜୟ ହୋଇନାହିଁ, କିନ୍ତୁ ଯେଉଁଭଳି ଭାବେ ସୁସ୍ଥର ହାର ବର୍ତ୍ତମାନ ବଢ଼ିବାରେ ଲାଗିଛି, ଆମେ କିଛି ମାତ୍ରାରେ ବିଜୟ ଆଡ଼କୁ ଅଗ୍ରସର ହେଉଛେ ଏବଂ ଆହୁରି ମଧ୍ୟ ଗାଇଡ଼ଲାଇନ୍ ସରକାରଙ୍କ ମାନିବା, ସରକାରଙ୍କ ଯେଉଁ ନିୟମ ରହିଛି
ପ୍ରୋଟୋକଲକୁ ଯଦି ଆମେ ପ୍ରପରଲି ମାନିବା ତବେ ନିହାତି ଭାବରେ ଆମେ କରୋନା ବିରୋଧର ଏ ଲଢ଼େଇରେ ପୁଣି ଥରେ ବିଜୟ ଲାଭ କରିବା, ଏଥିରେ କୌଣସି ଦ୍ୱିମତ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ।